କାର୍ଯ୍ୟକ୍ରମ ଥିଲା।
ଆଜି ଆମେ ସାରା ଜିଲ୍ଲାରେ ମକ୍ ଡ୍ରିଲ୍ ପାଳନ କରୁଛୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମର ପ୍ରସ୍ତୁତିକୁ ଆହୁରି ଭଲ କରିବା ପାଇଁ, ଆହୁରି ସୁଦୃଢ଼ କରିବା ପାଇଁ ଏଇଟା ଏକ୍ସରସାଇଜ କରାଯାଉଛି। କାଲି ସବୁ ବ୍ଲକରେ ଟେବଲ୍ ଟପ୍ ଏକ୍ସରସାଇଜ କରାହେଇଥିଲା, ଯେଉଁଥିରେ ଗୋଟେ ଡମି ସାଇକ୍ଲୋନ୍ର ୱାର୍ଣ୍ଣିଂ ସମସ୍ତଙ୍କୁ ଦିଆହେଇଛି। ଆଉ ତା ପ୍ରସ୍ତୁତି ପାଇଁ ସବୁ ବ୍ଲକରେ ବ୍ଲକ ଲେଭେଲ୍ ଅଫିସର ଏବଂ ଜିଲ୍ଲାରେ ଜିଲ୍ଲା ଲେଭେଲ୍ ଅଫିସର କାଲି ଭଲରେ ପ୍ଲାନିଂ କରିଛନ୍ତି। ଏବଂ ଆଜି ସବୁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ପ୍ରାକ୍ଟିକାଲ ଗୋଟେ ଏକ୍ସରସାଇଜ କରାହେଉଛି କି କେମିତି ଆମେ ସାଇକ୍ଲୋନ୍ ସ୍ଥିତିର ସାମ୍ନା କରିପାରିବା ଏବଂ ଲୋକଙ୍କୁ କେମିତି ଇଭାକୁଏଟ୍ କରିପାରିବା, କେମିତି ରାସ୍ତା କ୍ଲିୟର କରିପାରିବା ଏବଂ ବାକି ଯାହା ଯାହା ବି ଲୋକଙ୍କୁ ସାହାଯ୍ୟ କରିବାର ଅଛି କେମିତି କରିପାରିବା। ତ ମୁଁ ଆଶା କରୁଛୁ କି ଏଇ ଏକ୍ସରସାଇଜ ଜରିଆରେ ସାଇକ୍ଲୋନ୍ ଏବଂ ଅନ୍ୟ ଡିଜାଷ୍ଟର ସିଚୁଏସନରେ ଆମର ପ୍ରସ୍ତୁତି ଯେଉଁ ସବୁବେଳେ ଥାଏ ସେଟା ଆହୁରି ଭଲ ହେଇପାରିବ, ଆହୁରି ଷ୍ଟ୍ରିମ୍ ଲାଇନ୍ ହେଇପାରିବ ଏବଂ ଯେକୌଣସି ଡିଜାଷ୍ଟର ଫ୍ୟୁଚରରେ ଆସିଲେ ଆମେ ସମସ୍ତଙ୍କ ସହଯୋଗରେ, କମ୍ୟୁନିଟିର ପାର୍ଟିସିପେସନ୍ ଜରିଆରେ ଆମେ ତାକୁ ଭଲ ଭାବରେ ସାମ୍ନା କରିପାରିବା ଏବଂ ସବୁବେଳେ ଆମେ ପ୍ରସ୍ତୁତ ହେଇକି ରହିବା। ଆଉ ଯେତେବେଳେ ବି ୱାର୍ଣ୍ଣିଂ ପାଇଲେ ଆମେ ତୁରନ୍ତ ଆମର ଆକ୍ସନ୍ ପ୍ଲାନ୍ ଯେଉଁ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା।